ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ଭିତରେ ସାମ୍ନାକୁ ଆସିଲା ବହୁତ ବଡ଼ ଖବର। ତେବେ ଫ୍ରେଣ୍ଡସ୍, ଜେଲ ଯିବେ ବର୍ଷା ପ୍ରିୟଦର୍ଶିନି। ତେବେ ଏ ସମ୍ପର୍କରେ ନିଜେ ଅନୁଭବ ମହାନ୍ତିଙ୍କ ଓକିଲ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଅନୁଭବ ମହାନ୍ତିଙ୍କ ଓକିଲଙ୍କ କହିବା ଅନୁଯାୟୀ ବର୍ଷା ବହୁତ ଶୀଘ୍ର ଜେଲ ଯିବେ, କାହିଁକି ନା ସେ କୋର୍ଟକୁ ଦୁଇ ଦୁଇ ଥର ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଏହା ସହିତ ସେ ଜାଲି ଡକ୍ୟୁମେଣ୍ଟ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଏହାର ପର୍ଦ୍ଦାଫାଶ ମଧ୍ୟ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଜେଲ ଯିବେ ବର୍ଷା ପ୍ରିୟଦର୍ଶିନି। ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କର ବିବାଦ ବହୁ ଦିନ ଧରି ଲାଗି ରହିଥିଲା। ତେବେ ନିକଟରେ ମଧ୍ୟ ବର୍ଷା କହିଥିଲେ କି ଖୁବ୍ ଶୀଘ୍ର ସେ ଅନୁଭବଙ୍କର ଘର ଛାଡ଼ିବେ ବୋଲି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଅନୁଭବଙ୍କର ଓକିଲ କହିଛନ୍ତି କି ବର୍ଷା ଖୁବ୍ ଶୀଘ୍ର ଜେଲ ଯିବେ ବୋଲି, କାହିଁକି ନା ସେ କୋର୍ଟକୁ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ତେବେ ଏହା ସହିତ ସେ ଜାଲି ଡକ୍ୟୁମେଣ୍ଟ ମଧ୍ୟ ପ୍ରଦାନ କରିଥିଲେ, ତେବେ ଯାହାର ପର୍ଦ୍ଦାଫାଶ ମଧ୍ୟ ହୋଇସାରିଛି। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ବଡ଼ ବାପା ଏ ସଂସାର ଛାଡ଼ି ଚାଲିଯାଇଥିଲେ। ତେବେ ସେହି କାରଣ ପାଇଁ ଅନୁଭବ ମହାନ୍ତି ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ସେ ବହୁତ କାନ୍ଦୁଥିବାର ମଧ୍ୟ ନଜର ଆସିଥିଲେ। ଏବଂ ଏପଟ ଯାହା ଆଜି ବଡ଼ ଖବର ରହିଛି, ବର୍ତ୍ତମାନ ବର୍ଷାଙ୍କର ପର୍ଦ୍ଦାଫାଶ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ବର୍ଷା ମଧ୍ୟ ଜେଲ ଯାଇପାରନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଓକିଲ ଟିପ୍ପଣୀ ରଖିଛନ୍ତି। ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବ, ବର୍ଷା ଏବଂ ଅନୁଭବଙ୍କ ବିବାଦରେ କେଉଁ ମୋଡ଼ ନେଉଛି, ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା।